ସମୟରେ ବଡ଼ ସୂଚନା ଆସୁଛି, ବିଜେଡିର ଆଉ ଏକ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି। ଇଏ ହେଉଛି ବାକି ବଳକା ତିନିଟି ଆସନ ପାଇଁ ଟିକେଟ ଘୋଷଣା କରାଯାଇଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଅପଡେଟ୍, ବିଜେଡି ଆଉ ଏକ ପ୍ରାର୍ଥୀ ତାଲିକା ଜାରି କରିଛି ଏବଂ ଯେଉଁ ତିନୋଟି ଆସନ ପାଇଁ ଟିକେଟ ବାକି ରହିଥିଲା ସେଇ ତିନୋଟି ଆସନରେ ଟିକେଟ ଘୋଷଣା କରାଯାଇଛି। ବିଜେଡିର ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି ଏବଂ ୟାର ଭିତରେ ଗୋଟିଏ କଥା କୁହାଯାଇପାରେ, ଇଏ ତାଲିକା କାହିଁକି ଆସୁନାହିଁ, କାହିଁକି ଅଙ୍କ ଛିଡୁନାହିଁ, କୋଉଠି ଦ୍ୱନ୍ଦ୍ୱ ରହୁଛି, ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିଲା ଏବଂ ଯାହାକୁ ନେଇ କର୍ମୀମାନେ ମଧ୍ୟ ପ୍ରଶ୍ନ ପଚାରୁଥିଲେ, ନେତାମାନେ ମଧ୍ୟ ପ୍ରଶ୍ନ ପଚାରୁଥିଲେ। ତେବେ ଆଜି ବଳକା ତିନିଟି ଆସନ ପାଇଁ ଟିକେଟ ଘୋଷଣା କରାଯାଇଛି। ବିଜୁ ଜନତା ଦଳ ଘୋଷଣା କରିଛି ଖଣ୍ଡପଡ଼ା ବିଧାନସଭା ଆସନ ପାଇଁ ସାବିତ୍ରୀ ପ୍ରଧାନ, ନୀଳଗିରି ବିଧାନସଭା ଆସନ ପାଇଁ ସୁକାନ୍ତ ନାୟକଙ୍କ ଉପରେ ଭରସା ପ୍ରକଟ କରିଛି ବିଜୁ ଜନତା ଦଳ। କୋରେଇ ବିଧାନସଭା ଆସନ ପାଇଁ ସନ୍ଧ୍ୟାରାଣୀ ଦାସଙ୍କ ନାଁରେ ମୋହର ବାଜିଛି। ବିଜେଡିର ଆଉ ଏକ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି ଏବଂ ଯେଉଁ ଚର୍ଚ୍ଚିତ ବିଧାନସଭା ଆସନ ରହିଥିଲା ଯେମିତିକି ଖଣ୍ଡପଡ଼ା, ଖଣ୍ଡପଡ଼ା ଆସନ ପାଇଁ ନାଁ ସାମ୍ନାକୁ ଆସିଛି ଏବଂ ଏଠି ସାବିତ୍ରୀ ପ୍ରଧାନଙ୍କ ଉପରେ ଆସ୍ଥା ପ୍ରକଟ କରାଯାଇଛି ଖଣ୍ଡପଡ଼ା ଆସନରେ। ନୀଳଗିରିରେ ସୁକାନ୍ତ ନାୟକଙ୍କ ଉପରେ ଆସ୍ଥା ପ୍ରକଟ କରାଯାଇଛି। ଅନ୍ୟପଟେ ଯଦି ଦେଖିବା କୋରେଇରେ ସନ୍ଧ୍ୟାରାଣୀ ଦାସ, ଏ ତିନୋଟି ନାଁ ଉପରେ ମୋହର ବାଜିଛି। ସନ୍ଧ୍ୟାରାଣୀ ଦାସ ଯିଏକି କୋରେଇରୁ ତାଙ୍କୁ ପ୍ରାର୍ଥୀ କରାଯାଇଛି। କୋରେଇରେ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଥିଲା କାହାକୁ ପ୍ରାର୍ଥୀ କରାଯିବ, ୟାର ଭିତରେ ଏ ତିନୋଟି ଆସନରେ ଟିକେଟ ଘୋଷଣା ହୋଇଛି।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର ଓ ଜୁହାର। ଆଜି ବିଜୁ ଜନତା ଦଳର ବିଧାନସଭାର ଲାଷ୍ଟ ଲିଷ୍ଟ ପ୍ରାର୍ଥୀ ତାଲିକା ଘୋଷଣା କରି ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ଖଣ୍ଡପଡ଼ା ଶ୍ରୀମତୀ ସାବିତ୍ରୀ ପ୍ରଧାନ, ନୀଳଗିରି ଶ୍ରୀ ସୁକାନ୍ତ କୁମାର ନାୟକ, କୋରାଇ ଶ୍ରୀମତୀ ସନ୍ଧ୍ୟାରାଣୀ ଦାସ। ଏଥିସହିତ ପୂର୍ବରୁ ଘୋଷିତ ଦେଓଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ପରିବର୍ତ୍ତନ କରାଯାଇ ଶ୍ରୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ନୂତନ ପ୍ରାର୍ଥୀ କରାଯାଇଛି। ଧନ୍ୟବାଦ, ନମସ୍କାର।
ବିଜେଡି ତାର ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ଏବଂ ଶେଷ ପ୍ରାର୍ଥୀ ତାଲିକା, ଯେଉଁ ତିନୋଟି ଆସନର ପ୍ରାର୍ଥୀ ତାଲିକା ବାକି ରହିଥିଲା ତାର ଟିକେଟ ଆଜି ଘୋଷଣା କରାଯାଇଛି। ଯେମିତିକି ଆମେ ଆଲୋଚନା କରୁଥିଲେ, ଖଣ୍ଡପଡ଼ାରେ ସାବିତ୍ରୀ ପ୍ରଧାନ ତାଙ୍କ ଉପରେ ଭରସା କରିଛି ଦଳ, ତାଙ୍କର ନାଁ ସାମ୍ନାକୁ ଆସିଛି। ନୀଳଗିରିରେ ସୁକାନ୍ତ ଦାସ ତାଙ୍କ ଉପରେ, ସୁକାନ୍ତ ନାୟକ ତାଙ୍କ ଉପରେ ଭରସା କରୁଛି ଦଳ ଏବଂ ଅନ୍ୟପଟେ କୋରେଇରେ ସନ୍ଧ୍ୟାରାଣୀ ଦାସ ଯିଏକି ପ୍ରଣବ ପ୍ରକାଶ ଦାସଙ୍କର ମା, ତାଙ୍କ ଉପରେ ଆସ୍ଥା ପ୍ରକଟ କରାଯାଇଛି, ତାଙ୍କୁ ଭରସାକୁ ନେଇଛି ଦଳ, ତାଙ୍କୁ ପ୍ରାର୍ଥୀ କରିଛି ଏବଂ କୋରେଇରେ ସନ୍ଧ୍ୟାରାଣୀ ଦାସ ଯାହାଙ୍କ ଉପରେ ଭରସା କରିଛି ବିଜୁ ଜନତା ଦଳ। ଯେଉଁ ବଳକା ତିନୋଟି ଆସନ ବାକି ରହିଥିଲା ସେଇ ବଳକା ତିନୋଟି ଆସନରେ ଆଜି ନାଁ ସାମ୍ନାକୁ ଆସିଛି ଏବଂ ଯେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା କରାଯାଉଥିଲା କାହିଁକି ନାଁ ସାମ୍ନାକୁ ଆସିନାହିଁ, କାହିଁକି ବିଳମ୍ବ ହେଉଛି, କ'ଣ ରହୁଛି ଅସୁବିଧା, ଗଣିତ କାହିଁକି ଛିଡ଼ି ପାରୁନାହିଁ, ତେବେ ୟାର ଭିତରେ ବଡ଼ କଥା କୁହାଯାଉଛି କି ତିନୋଟି ବାକି ଥିବା ଆସନରେ ବିଜୁ ଜନତା ଦଳ ଆଜି ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିଛି, ଟିକେଟ ଘୋଷଣା କରାଯାଇଛି। କୋରେଇ ବିଧାନସଭା ଆସନରେ ସନ୍ଧ୍ୟାରାଣୀ ଦାସ ଯିଏକି ପ୍ରଣବ ପ୍ରକାଶ ଦାସଙ୍କର ମା, ତାଙ୍କ ଉପରେ ଭରସା କରିଛି ଦଳ, ତାଙ୍କୁ ଟିକେଟ ଦେଇଛି। ରୋମାଞ୍ଚ ବିଶ୍ୱାଳ ଦେବଗଡ଼ରେ ବିଧାନସଭା ପ୍ରାର୍ଥୀ ହୋଇଛନ୍ତି। ଅରୁନ୍ଧତୀ ଦେବୀଙ୍କ ସ୍ଥାନରେ ରୋମାଞ୍ଚ ବିଶ୍ୱାଳଙ୍କୁ ଟିକେଟ ଦେଇଛି। ଏଠି ଟିକେଟ ପରିବର୍ତ୍ତନ କରାଯାଇଛି, ରୋମାଞ୍ଚ ବିଶ୍ୱାଳଙ୍କ ଉପରେ ଆସ୍ଥା ପ୍ରକଟ କରାଯାଇଛି ବିଜେଡି। ଯେମିତିକି ଆମେ ଲଗାତାର ଭାବରେ ସୂଚନା ଆପଣଙ୍କ ସାମ୍ନା ରଖୁଥିଲୁ, ନୀଳଗିରି ବିଧାନସଭା ଆସନ ପାଇଁ ସୁକାନ୍ତ ନାୟକ ତାଙ୍କ ଉପରେ ଦଳ ଭରସା କରିଛି, ତାଙ୍କୁ ଟିକେଟ ଦିଆଯାଇଛି। କୋରେଇରେ ପ୍ରଣବ ପ୍ରକାଶ ଦାସଙ୍କର ମା ଉପରେ ଆସ୍ଥା ପ୍ରକଟ କରାଯାଇଛି। ଆପଣ ସମସ୍ତେ ଜାଣିଛନ୍ତି ପ୍ରଣବ ପ୍ରକାଶ ଦାସ ବର୍ତ୍ତମାନ ସମୟରେ ତାଙ୍କୁ ପ୍ରାର୍ଥୀ କରିଛି, ଲୋକସଭା ପ୍ରାର୍ଥୀ କରିଛି ବିଜୁ ଜନତା ଦଳ ଏବଂ ଏକ ବିଗ୍ ଫାଇଟ୍ ଦେଖିବାକୁ ମିଳିବ ସମ୍ବଲପୁରରେ। ତେବେ ତାଙ୍କ ମାଙ୍କୁ ଭରସାକୁ ନେଇଛି, ତାଙ୍କୁ ଟିକେଟ ଦିଆଯାଇଛି। କୋରେଇରେ ସନ୍ଧ୍ୟାରାଣୀ ଦାସଙ୍କୁ ପ୍ରାର୍ଥୀ କରୁଛି ବିଜୁ ଜନତା ଦଳ, ତାଙ୍କ ଉପରେ ଭରସା କରାଯାଇଛି। ଏଠି ଗୋଟିଏ କଥା କୁହାଯାଇପାରେ, ଖଣ୍ଡପଡ଼ା ଆସନ ଯାହାକୁ ନେଇ ଅନେକ ପ୍ରକାର ଚର୍ଚ୍ଚା ଆଲୋଚନା ଜାରି ରହିଥିଲା, ସେଠି ବର୍ତ୍ତମାନ ସମୟରେ ପ୍ରାର୍ଥୀ କରାଯାଉଛି ସାବିତ୍ରୀ ପ୍ରଧାନ। ଏଠି ମହିଳା କାର୍ଡ ଖେଳାଯାଇଛି, କାରଣ ଅନେକ ବାର ଆମେ ଦେଖିଛେ କେଉଁଭଳି ଭାବରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମହିଳା ସଶକ୍ତିକରଣ କଥା କହିଥାନ୍ତି, ମହିଳାମାନେ କେମିତି ଆଗକୁ ଆସିଲେ ଦେଶ ଆଗକୁ ଯିବ, ରାଜ୍ୟ ଆଗକୁ ଯିବ, ସେ ବାବଦରେ କଥା କହିଥାନ୍ତି। ଏଠି ମହିଳା କାର୍ଡ ଖେଳାଯାଇଛି, ସାବିତ୍ରୀ ପ୍ରଧାନଙ୍କ ଉପରେ ଆସ୍ଥା ପ୍ରକଟ କରାଯାଇଛି। ଖଣ୍ଡପଡ଼ାରେ ପ୍ରାର୍ଥୀ ହୋଇଛନ୍ତି ସାବିତ୍ରୀ ପ୍ରଧାନ। ନୀଳଗିରିରେ ସୁକାନ୍ତ ନାୟକ, ସୁକାନ୍ତ ନାୟକଙ୍କ ଉପରେ ଭରସା କରାଯାଇଛି। ଅରୁନ୍ଧତୀ ଦେବୀଙ୍କ ସ୍ଥାନରେ ରୋମାଞ୍ଚ ବିଶ୍ୱାଳଙ୍କୁ ଟିକେଟ ଦିଆଯାଇଛି। ଏଠି ଏକ ଟିକେଟ ପରିବର୍ତ୍ତନ କଥା ସାମ୍ନାକୁ ଆସୁଛି। ଦେବଗଡ଼ରେ ପ୍ରାର୍ଥୀ ପରିବର୍ତ୍ତନ କରିଛି ବିଜେଡି। ଇଏ ହେଉଛି ବଡ଼ ଅପଡେଟ୍। ରୋମାଞ୍ଚ ବିଶ୍ୱାଳ ଦେବଗଡ଼ର ବିଧାନସଭା ପ୍ରାର୍ଥୀ ହୋଇଛନ୍ତି। ରୋମାଞ୍ଚ ବିଶ୍ୱାଳଙ୍କୁ ସେଠି ପ୍ରାର୍ଥୀ କରାଯାଉଛି। ଅରୁନ୍ଧତୀ ଦେବୀଙ୍କ ସ୍ଥାନରେ ରୋମାଞ୍ଚ ବିଶ୍ୱାଳଙ୍କୁ ଟିକେଟ ଦିଆଯାଇଛି। ଏବଂ ଯେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା କରାଯାଉଥିଲା କି ପ୍ରାର୍ଥୀ ପରିବର୍ତ୍ତନ ହେବ କି, ତେବେ ଏହାର ଭିତରେ ରୋମାଞ୍ଚ ବିଶ୍ୱାଳ ଯିଏକି ଦେବଗଡ଼ର ବିଧାନସଭା ପ୍ରାର୍ଥୀ ହୋଇଛନ୍ତି, ତାଙ୍କ ଉପରେ ଭରସା କରିଛି ଦଳ। ଅରୁନ୍ଧତୀ ଦେବୀଙ୍କ ସ୍ଥାନରେ ରୋମାଞ୍ଚ ବିଶ୍ୱାଳଙ୍କୁ ଟିକେଟ ଦିଆଯାଇଛି। ଆଉ ଗୋଟିଏ କଥା, କୋରେଇ କଥା ଯଦି ଆମେ ଆଲୋଚନା କରିବା, କୋରେଇରେ କାହାକୁ ପ୍ରାର୍ଥୀ କରାଯିବ ଏବଂ ଝିଲିଙ୍କ ନାଁକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ଆଲୋଚନା କରାଯାଉଥିଲା, କିନ୍ତୁ ସେ ଚର୍ଚ୍ଚା ଆଲୋଚନାରେ ବିରାମ ଲାଗିଛି। ସନ୍ଧ୍ୟାରାଣୀ ଦାସଙ୍କ ଉପରେ ଆସ୍ଥା ପ୍ରକଟ କରୁଛି ଦଳ, ତାଙ୍କ ଉପରେ ଭରସା କରିଛି। ସନ୍ଧ୍ୟାରାଣୀ ଦାସ ପ୍ରଣବ ପ୍ରକାଶ ଦାସଙ୍କର ମା, ତାଙ୍କୁ ପୁଣି ସେଠି ପ୍ରାର୍ଥୀ କରାଯାଇଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଯେଉଁ ବାକି ତାଲିକା ରହିଥିଲା ତା ସାମ୍ନାକୁ ଆସିଛି ବିଧାନସଭା ପ୍ରାର୍ଥୀ ତାଲିକା। ଖଣ୍ଡପଡ଼ାରେ ସାବିତ୍ରୀ ପ୍ରଧାନ, ନୀଳଗିରିରେ ସୁକାନ୍ତ ନାୟକ, କୋରେଇରେ ସନ୍ଧ୍ୟାରାଣୀ ଦାସଙ୍କୁ ପ୍ରାର୍ଥୀ କରୁଛି ବିଜୁ ଜନତା ଦଳ। ଜ୍ୟୋତିପ୍ରକାଶ, ଫୋନ ଲାଇନଟି କଟିଯାଇଛି। ଏହାର ଭିତରେ ବଡ଼ ସୂଚନା, ବିଜେଡି ତାର ପ୍ରାର୍ଥୀ ତାଲିକାରେ କିଛି ପରିବର୍ତ୍ତନ ମଧ୍ୟ କରିଛି ଏବଂ ରୋମାଞ୍ଚ ବିଶ୍ୱାଳ ଦେବଗଡ଼ର ବିଧାନସଭା ପ୍ରାର୍ଥୀ ହୋଇଛନ୍ତି। ସୁକାନ୍ତ ନାୟକ ନୀଳଗିରିରୁ ତାଙ୍କୁ ପ୍ରାର୍ଥୀ କରୁଛି ବିଜୁ ଜନତା ଦଳ ଏବଂ ଏଠି ସୁକାନ୍ତ ନାୟକଙ୍କ ଉପରେ ଦଳ ଭରସା କରିଛି। ଅନ୍ୟପଟେ ଯଦି ଦେଖିବା, ଖଣ୍ଡପଡ଼ାରେ ସାବିତ୍ରୀ ପ୍ରଧାନ, ଏଠି ଜଣେ ମହିଳା ଚେହେରା ସାମ୍ନାକୁ ଆସିଛନ୍ତି ଏବଂ ମହିଳା ପ୍ରାର୍ଥୀଙ୍କ ଉପରେ ଭରସା କରୁଛି ଦଳ। କୋରେଇ କଥା ଯଦି ଆଲୋଚନା କରିବା, କୋରେଇ ଏଭଳି ଏକ ବିଧାନସଭା ନିର୍ବାଚନ କ୍ଷେତ୍ର ଯେଉଁଠି ଅନେକ ବାର ଚର୍ଚ୍ଚା ଆଲୋଚନା କରାଯାଇଥାଏ କି ଏଠି କାହାକୁ ପ୍ରାର୍ଥୀ କରାଯିବ। ଅନେକ ବାର ମଧ୍ୟ ଆମେ ଖବର ଦେଖିଛେ କି ଏଠି ଅନେକ ଆଶାୟୀ ରହିଥିଲେ, ପ୍ରାର୍ଥୀ ପାଇଁ ଲମ୍ବା ତାଲିକା ରହିଥିଲା, ଲବି ମଧ୍ୟ ଜୋରଦାର କରାଯାଉଥିଲା, କିନ୍ତୁ ଶେଷରେ ଆସ୍ଥା ପ୍ରକଟ କରାଯାଇଛି, ଭରସା କରାଯାଇଛି ସନ୍ଧ୍ୟାରାଣୀ ଦାସଙ୍କ ଉପରେ। ସନ୍ଧ୍ୟାରାଣୀ ଦାସ ଯିଏକି ପ୍ରଣବ ପ୍ରକାଶ ଦାସଙ୍କର ମା, ତାଙ୍କ ଉପରେ ଆସ୍ଥା ପ୍ରକଟ କରୁଛି ଦଳ, ତାଙ୍କୁ ସେଠି ପ୍ରାର୍ଥୀ କରାଯାଇଛି କୋରେଇରେ। ତେବେ ଏଥରକ 2024 ନିର୍ବାଚନ ଏକ ରୋଚକ ମୋଡ଼ ନେବା ପାଇଁ ଯାଉଛି। ଏଥରକ ବିଗ୍ ଫାଇଟ୍ ଦେଖିବାକୁ ମିଳିବ। କିଏ ବାଜିମାତ କରୁଛି, କାହା ଉପରେ ଜନତା ଜନାର୍ଦ୍ଦନ ବିଶ୍ୱାସ ଭରସା କରୁଛନ୍ତି, ତା ନିର୍ବାଚନ ଫଳାଫଳ ସ୍ପଷ୍ଟ କରିବ। କିନ୍ତୁ ବଡ଼ କଥା ହେଉଛି କି ଏ ନିର୍ବାଚନ ଏଥିପାଇଁ ଗୁରୁତ୍ୱ ବହନ କରୁଛି, କାରଣ ଏଥରକ ନିର୍ବାଚନରେ ଆମେ ଦେଖିଛେ ଯେତେବେଳେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି କେଉଁଭଳି ଭାବରେ ଦଳ ଡିଆଁ ପର୍ବ ଜାରି ରହିଲା ଏବଂ ସବୁକିଛି ରେକର୍ଡ ଏଥରକ ପ୍ରାର୍ଥୀ ତାଲିକା ଯେତେବେଳେ ସାମ୍ନାକୁ ଆସିଲା ସେତେବେଳେ ବ୍ରେକ୍ କରାଗଲା। ଯେମିତିକି ଅଧିକାଂଶ ସ୍ଥାନରେ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି, ନୂଆ ଚେହେରାଙ୍କ ଉପରେ ଭରସା କରାଯାଇଛି, ମହିଳା କାର୍ଡ ଏଠି ଖେଳାଯାଇଛି। ତା ସହିତ ଗୋଟେ କଥା କୁହାଯାଉଛି, ସନ୍ଧ୍ୟାରାଣୀ ଦାସ କୋରେଇରେ ଯାହାଙ୍କ ଉପରେ ଭରସା କରୁଛି ବିଜୁ ଜନତା ଦଳ, ସେ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କର ମା, ତାଙ୍କ ଉପରେ ଆସ୍ଥା ପ୍ରକଟ କରାଯାଇଛି। ଏବଂ ଇଏ ସବୁ ଭିତରେ ଇଏ ନିର୍ବାଚନ ଖୁବ୍ ରୋଚକ ହେବା ପାଇଁ ଯାଉଛି। ଏବଂ ଯେତେବେଳେ ଗୋଟିଏ କଥା କୁହାଯାଇପାରେ କି ଏଥରକ ନବୀନ ସରକାର ଯଦି ପୁଣି ଥରେ ସରକାରକୁ ଆସୁଛନ୍ତି ତାହେଲେ ରେକର୍ଡ ବ୍ରେକ୍ ହେବ, କିନ୍ତୁ ବିଜେପି ମଧ୍ୟ ଫୁଲଦମରେ ପ୍ରଚାର ପ୍ରସାର କରୁଛି ଏବଂ ପୁଣି ଥରେ ବିଜେପି ପକ୍ଷରୁ ଏକଥା ସ୍ପଷ୍ଟ ଭାବରେ କୁହାଯାଉଛି କି ଏଥରକ ରାଜ୍ୟରେ ଦୁର୍ନୀତି ଭ୍ରଷ୍ଟାଚାରକୁ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯିବ, ବିକାଶର ଦ୍ୱାହି ଦେଇ ଲୋକଙ୍କଠାରୁ ଭୋଟ ନେବ। ଏହାର ଭିତରେ ପ୍ରଚାର ପ୍ରସାର ମଧ୍ୟ ଜୋରଦାର କରାଯାଉଛି। ନବକିଶୋର ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନବକିଶୋର, ବିଜେଡି ବିଧାନସଭା ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଖଣ୍ଡପଡ଼ାରେ ସାବିତ୍ରୀ ପ୍ରଧାନ, ନୀଳଗିରିରେ ସୁକାନ୍ତ ନାୟକ ଏବଂ କୋରେଇରେ ସନ୍ଧ୍ୟାରାଣୀ ଦାସଙ୍କର ନାଁରେ ମୋହର ବାଜିଛି। ନବକିଶୋର,
ଦେଖନ୍ତୁ, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି ଏବଂ ପ୍ରାର୍ଥୀ ତାଲିକାରେ ଯଦି ଆପଣ ଦେଖିବେ, ଯୋଉ ବାକି 3 ଜଣଙ୍କ ପ୍ରାର୍ଥୀ ତାଲିକା ବାକି ଥିଲା, ସେ 3 ଜଣଙ୍କ ବିଶେଷ ଭାବରେ କୋରେଇ, ତା ସହିତ ଆପଣ ଯଦି ଦେଖିବେ ନୀଳଗିରି ଏବଂ ଖଣ୍ଡପଡ଼ା, ଏଇ 3 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହେଇଛି।
ତା ସହିତ ଯିଏ ଦେବଗଡ଼ର ବିଧାନସଭାରେ ଯାହାକୁ ଅରୁନ୍ଧତୀ ଦେବୀଙ୍କୁ ସେଠି ଦଳ ପ୍ରାର୍ଥୀ କରିଥିଲା, ସେଠି ପ୍ରାର୍ଥୀ ବର୍ତ୍ତମାନ ସମୟରେ ପରିବର୍ତ୍ତନ ହୋଇଛି। ଯଦି ଆମେ ପ୍ରଥମେ ଖଣ୍ଡପଡ଼ା କଥା ଦେଖିବା, ତାହେଲେ ଖଣ୍ଡପଡ଼ାରୁ ପ୍ରାର୍ଥୀ ହୋଇଛନ୍ତି, ଆମେ ଯଦି ଦେଖିବା ତାହେଲେ ସାବିତ୍ରୀ ପ୍ରଧାନ। ସାବିତ୍ରୀ ପ୍ରଧାନ ବର୍ତ୍ତମାନ ସମୟରେ ବ୍ଲକ ଅଧ୍ୟକ୍ଷା ମଧ୍ୟ ଅଛନ୍ତି। ଆପଣ ଦେଖିଥିବେ, ସେ ମଧ୍ୟ ବର୍ତ୍ତମାନ ସମୟରେ ଯୋଉ ରହିଛି ବାହାପୁର ବ୍ଲକ ରହିଛି, ବାହାପୁର ବ୍ଲକର ବ୍ଲକ ଅଧ୍ୟକ୍ଷା ରହିଛନ୍ତି। ତା ପରବର୍ତ୍ତୀ ସମୟରେ ଆମେ ଯଦି କୋରେଇ କଥା ଆଲୋଚନା କରିବା, କୋରେଇରେ ବର୍ତ୍ତମାନ ଦଳ ସେଠାରୁ ପ୍ରାର୍ଥୀ କରିଛି ଯିଏ ରହିଛନ୍ତି ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମାଙ୍କୁ ସେଠାରୁ ପ୍ରାର୍ଥୀ କରାଯାଇଛି। ସନ୍ଧ୍ୟାରାଣୀ ପ୍ରଧାନ, ସନ୍ଧ୍ୟାରାଣୀ ଦାସଙ୍କୁ ସେଠାରୁ ଦଳ ପ୍ରାର୍ଥୀ କରିଛି। ଦୀର୍ଘ ଦିନ ହେଲାଣି ଏ ଆଲୋଚନା ଜାରି ରହିଥିଲା, ହୁଏତ କୋରେଇରୁ ସଂଗଠନ ସମ୍ପାଦକଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରାଯାଇପାରେ, କାରଣ କୋରେଇ ହେଉଛି ସ୍ୱର୍ଗତ ଅଶୋକ ଦାସ, ଯିଏ ହେଉଛନ୍ତି ସନ୍ଧ୍ୟାରାଣୀ ଦାସଙ୍କ ସ୍ୱାମୀ, ତାଙ୍କର ସେଟା ଗଡ଼ ଥିଲା ବୋଲି କୁହାଯାଏ କୋରେଇକୁ। ଦୀର୍ଘ ଦିନ ଧରି ସେ ସେଠାରୁ ମଧ୍ୟ ବିଜୟୀ ହୋଇ ଆସିଥିଲେ।
ନିହାତି ଭାବରେ ନବକିଶୋର, ଯେମିତିକି ଆପଣ ଆଲୋଚନା କରୁଥିଲେ, ଏହାର ଭିତରେ ମହିଳା କାର୍ଡ ମଧ୍ୟ ଖେଳାଯାଇଛି ଏବଂ କେଉଁଭଳି ଭାବରେ 2024 ନିର୍ବାଚନ ବୈତରଣୀ ବିଜୁ ଜନତା ଦଳ ପାର କରିବ ତାକୁ ଦୃଷ୍ଟିରେ ରଖି ଏ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।